ମଞ୍ଚ ଉପରେ ବିଜେଡି କର୍ମୀଙ୍କୁ ଦଳୀୟ ସାଂସଦଙ୍କ ଶକ୍ତ ଚାପୁଡ଼ା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଅନୁଷ୍ଠିତ ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଜଣେ କର୍ମୀଙ୍କୁ ଶକ୍ତ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। ଆଉ ସେ ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ସାଂସଦ ଚାପୁଡ଼ା ମାରିଲେ ତାର କାରଣ ଜଣାପଡ଼ିନାହିଁ କିମ୍ବା ଏନେଇ ସାଂସଦଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବିଜେପି ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ଏହି ଘଟଣାକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଛାଡ଼ିବା ସହିତ ସାଂସଦଙ୍କ ଆଚରଣକୁ ତୀବ୍ର ନିନ୍ଦା କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ମଞ୍ଚ ଉପରେ ସାଂସଦଙ୍କ ଚାପୁଡ଼ା ମରା ଭିଡିଓ ଭାଇରାଲ ହେଉଥିବା ସମୟରେ କେବେକାର ଘଟଣା ଏବଂ ଖାସ କରି ସାଂସଦ ମହୋଦୟଙ୍କ ପ୍ରତିକ୍ରିୟା କିଛି ମିଳିପାରିଲାନି କି, ସେପରେ ଚାପୁଡ଼ା ମାରିବା ପଛର କାରଣ କ'ଣ, ଏନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ପୂର୍ବ, ଗତକାଲି ଜିଲ୍ଲା ବିଜେଡିର ପରିବର୍ତ୍ତିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ପାରଳାଖେମୁଣ୍ଡିର ବିଜୁ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଧାୟକ ପୂର୍ଣ୍ଣ ସ୍ୱାଇଁ ଯୋଗ ଦେଇଥିଲେ। ଯେତେବେଳେ ବୈଠକ ହେଇଥିଲା, ବୈଠକର ପରବର୍ତ୍ତୀ ମୁହୂର୍ତ୍ତରେ କିଛି କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଗତକାଲି। ତ ସେଇ ସମୟରେ ଏଇ ଯୋଉ ଚାପୁଡ଼ା ମାର ଘଟଣାଟି ହେଇଛି ଏବଂ ଯିଏ ଯାହାକୁ ଚାପୁଡ଼ା ମାରିଛନ୍ତି ସାଂସଦ, ସେ ହେଉଛନ୍ତି ପୂର୍ବତନ ଯୁବ କଂଗ୍ରେସର ସଭାପତି ସଂଗ୍ରାମ ସାହୁ। ସଂଗ୍ରାମ ସାହୁଙ୍କ ପ୍ରତିକ୍ରିୟା ଯେହେତୁ ସିଧାସଳଖ ଦେବା ପାଇଁ ମନା କରିଛନ୍ତି, କିନ୍ତୁ ଯାହା ଘଟଣା ଶୁଣିବାକୁ ମିଳିଛି, ଯେହେତୁ ସେ ସଂଗ୍ରାମ ସାହୁ ଚନ୍ଦ୍ରଶେଖର ସାହୁଙ୍କ ହାତରେ ଯୋଉ ଅଙ୍ଗବସ୍ତ୍ର ପକାଇବା ପାଇଁ ଚାହୁଁଥିଲେ, କିନ୍ତୁ ଯେହେତୁ ପୂର୍ଣ୍ଣ ସ୍ୱାଇଁ ବିଧାୟକ ତଥା ଗଜପତି ଜିଲ୍ଲା ବିଜେଡିର ପର୍ଯ୍ୟବେକ୍ଷକ ଅଛନ୍ତି, ସେ ଯେତେବେଳେ ତାଙ୍କୁ ସେ ଯୋଉ ଗାମୁଛା ପକାଇଥିଲେ, ସେ ତାକୁ ମନା କରି ଚନ୍ଦ୍ରଶେଖର ସାହୁ ପକାଇବା ପାଇଁ କହିଥିଲେ। ଏଥିରେ ଚନ୍ଦ୍ରଶେଖର ସାହୁ ଉତ୍କ୍ଷିପ୍ତ ହୋଇ ସଂଗ୍ରାମ ସାହୁ, ଯିଏକି ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଛନ୍ତି, ତାଙ୍କୁ ଚାପୁଡ଼ା ମାରିଥିଲେ। ଅପୂର୍ବ।
ତେବେ ଆଦର୍ଶ, ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସାଂସଦ କୌଣସି ପ୍ରତିକ୍ରିୟା ରଖିନାହାନ୍ତି?
ଦେଖନ୍ତୁ ଅପୂର୍ବ, ସାଂସଦଙ୍କ ସହିତ ବର୍ତ୍ତମାନ ସୁଦ୍ଧା କୌଣସି ଯୋଗାଯୋଗ ହେଇନି ଏବଂ ଗତକାଲି ଯୋଉ ବିଜୁ ଜନତା ଦଳର ବୈଠକ ସରିବା ପରେ ସେ ରାତିରେ ବ୍ରହ୍ମପୁର ଫେରି ଯାଇଛନ୍ତି। ଅପୂର୍ବ।
ତେବେ ଆଦର୍ଶ, ଏ ଘଟଣାକୁ ନେଇ ସ୍ଥାନୀୟ ବିଜେଡି ମହଲରେ କ'ଣ ଆଲୋଚନା ହେଉଛି? ଚନ୍ଦ୍ରଶେଖର ସାହୁ ଯିଏକି ଦୁଇ ଦୁଇ ଥର ସାଂସଦ, ଜଣେ ବରିଷ୍ଠ ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ, ଜନସାଧାରଣ ସଭାରେ ଯେଉଁଠି ମଞ୍ଚରେ ଅନେକ ଲୋକ ଅଛନ୍ତି, ଜଣେ ଦଳୀୟ କର୍ମୀଙ୍କୁ ଚାପୁଡ଼ା ମାରିବାକୁ ନେଇ ଜିଲ୍ଲା ବିଜେଡିରେ କ'ଣ ଆଲୋଚନା ହେଉଛି? ସାଧାରଣ ଏହାକୁ ନେଇ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ ଅପୂର୍ବ, ସେ ପ୍ରଥମେ କହିବାକୁ ଗଲେ ସେ ଜଣେ ବିଜୁ ଜନତା ଦଳ କର୍ମୀ ନଥିଲେ, ସେ କଂଗ୍ରେସ କର୍ମୀ ଥିଲେ ଏବଂ ସେ ଯେହେତୁ ଚନ୍ଦ୍ରଶେଖର ସାହୁ ପୂର୍ବରୁ କଂଗ୍ରେସରେ ଥିଲେ, ତାଙ୍କର ଏବଂ ଚନ୍ଦ୍ରଶେଖର ସାହୁଙ୍କର ସମ୍ପର୍କ ଅତି ଘନିଷ୍ଠ। ଗତକାଲି ଯେତେବେଳେ ସେ ବିଜୁ ଜନତା ଦଳକୁ ସ୍ୱାଗତ କରୁଥିଲେ ଚନ୍ଦ୍ରଶେଖର ସାହୁ, ସେ ସମୟରେ ଏହି ଘଟଣା ଘଟିଛି। ତେଣୁ ଏହା ନିଶ୍ଚିତ ଭାବେ ପାରଳାଖେମୁଣ୍ଡି ଏବଂ ସାରା ଗଜପତି ଜିଲ୍ଲାରେ ଗୋଟେ ଚର୍ଚ୍ଚାର ମାହୋଲ ସୃଷ୍ଟି କରିଛି। କାରଣ କଂଗ୍ରେସ ଛାଡି ନୂତନ ଭାବେ ବିଜୁ ଜନତା ଦଳରେ ଯୋଗ ଦଉଥିବା ବେଳେ ଯୁବ କଂଗ୍ରେସର ଗୋଟେ ପୂର୍ବତନ ନେତାଙ୍କୁ ଏପରି ଚାପୁଡ଼ା ମାରିବା ଘଟଣା ବର୍ତ୍ତମାନ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅପୂର୍ବ।
ଏବଂ ଖାସ କରି ଜଣେ ବୟୋଜ୍ୟେଷ୍ଠ ରାଜନେତା ଯିଏକି ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ରହିସାରିଛନ୍ତି, ଦୁଇ ଦୁଇ ଥର ସାଂସଦ ଏବଂ ଖାସ କରି ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ଅଖଣ୍ଡ ପ୍ରଭାବ ରହିଛି ଏବଂ କିଛି ଦିନ ତଳେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ, ତାପରେ ବିଜେଡି ଟିକେଟରୁ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଜଣେ ବୟୋଜ୍ୟେଷ୍ଠ ରାଜନେତା, ବରିଷ୍ଠ ରାଜନେତା ତଥା ଦୁଇ ଦୁଇ ଥର ସାଂସଦ, କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ବ୍ୟବହାରକୁ ନେଇ ସାଧାରଣରେ ସମାଲୋଚନା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଦର୍ଶ ଦାସ, ଆମ ପାରଳାଖେମୁଣ୍ଡି ପ୍ରତିନିଧି, ଯେ କି ନେଇ ତମାମ ଅପଡେଟ୍ ଦେଉଥିଲେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ, ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି ତାହା ଯେତିକି ନିନ୍ଦନୀୟ, ଖାସ କରି ଚନ୍ଦ୍ରଶେଖର ସାହୁ ଜଣେ ବରିଷ୍ଠ ରାଜନେତା, କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି, ଦୁଇ ଦୁଇ ଥର ସାଂସଦ, କ'ଣ କୁହାଯାଇପାରେ ଯେ ହେଉଛି ଅହଙ୍କାର ପ୍ରତିଫଳନ? ଆମ ହାତରେ ସରକାର ଅଛି, ଆମ ହାତରେ କ୍ଷମତା ଅଛି, ତେଣୁ ଅହଙ୍କାର ଟିକେ ବଢ଼ିଯାଇଛି, ତେଣୁ ସର୍ବସାଧାରଣ ମଧ୍ୟ ସାଂସଦ ଏଭଳି ବ୍ୟବହାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି।
ନିଶ୍ଚିତ ଭାବେ ଅପୂର୍ବ, ଯଦି ଆମେ କହିବା ତାହେଲେ ଯାହା ଆଶା କରାଯାଉନଥିଲା, କାରଣ ଚନ୍ଦ୍ରଶେଖର ସାହୁଙ୍କ ଭଳି ଗୋଟେ ଲୋକପ୍ରିୟ ନେତା, ଯିଏକି କାଉନସିଲରରୁ ବ୍ରହ୍ମପୁର ସହରର ସେ କାଉନସିଲରରୁ ଆରମ୍ଭ କରି ସେ କେନ୍ଦ୍ରମନ୍ତ୍ରୀ ଯାଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ ଏବଂ ଯାହାକି ଦିଲ୍ଲୀ ଦରବାରରେ ତାଙ୍କର ମଧ୍ୟ ଭଲ ରେପୋ ଥିଲା। ଏବଂ ଏହି ସମୟରେ ପରବର୍ତ୍ତୀ ସମୟରେ ସେ କଂଗ୍ରେସ ଛାଡି ବିଜେଡିରେ ଯୋଗଦାନ କରିଥିଲେ ଏବଂ ବିଜେଡିରେ ଯୋଉ ପୂର୍ବରୁ ଦୁଇ ଦୁଇ ଥର ସାଂସଦ ଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କ ଟିକଟ ବନ୍ଦ କରାଯାଇ ତାଙ୍କୁ ଟିକଟ ଦିଆଯାଇଥିଲା ଏବଂ ସେ ବିପୁଳ ପରିମାଣରେ ବ୍ରହ୍ମପୁର ସାଂସଦ ଭାବେ ନିର୍ବାଚନରେ ଜିତିଥିଲେ। ତେବେ ଗତକାଲିର ଯୋଉ ଘଟଣା ଘଟିଲା, ଯଦି ଆମେ କହିବା ତାହେଲେ ଗୋଟେ ପରିବର୍ତ୍ତିତ କାର୍ଯ୍ୟକ୍ରମ ଚାଲିଥିଲା ଗଜପତିରେ ବିଜେଡି ତରଫରୁ ଏବଂ ଏଥିରେ ଯିଏ ଦାୟିତ୍ୱରେ ରହିଛନ୍ତି ଗଞ୍ଜାମ ସୋରଡାର ବିଧାୟକ ଯିଏ ପୂର୍ଣ୍ଣ ସ୍ୱାଇଁ, ସିଏ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ବିଜେଡିର ବହୁ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ହଠାତ୍ ସାଂସଦ ଜଣକ ରାଗିବାର କୌଣସି କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନାହିଁ। କାରଣ ଜଣେ ଯୁବକକୁ ଯେତେବେଳେ ଉପଢୌକନ ଦିଆଯାଉଥିଲା, ସିଏ ମନା କଲେ ଏବଂ କଣ ପାଇଁ ମନା କଲେ, କାହିଁକି ମନା କଲେ, ଉପଢୌକନ ସିଏ କାହା ହାତରୁ ନବା ପାଇଁ ଚାହୁଁଥିଲେ, ଏ ସବୁ ପ୍ରଶ୍ନ ବର୍ତ୍ତମାନ ଆସୁଛି। ଏହିଭଳି କ୍ଷେତ୍ରରେ ସାଂସଦ ଯୋଉ ପ୍ରତିକ୍ରିୟା ଦେଇଥିଲେ, ଯୋଉ ଚାପୁଡା ମାରି ଯୋଉ ପ୍ରତିକ୍ରିୟା ଭିଡିଓ ଭାଇରାଲ ହଉଛି, ତାହା ନିଶ୍ଚିତ ଭାବେ ଗୋଟେ ସିଧାସଳଖ ସାଂସଦଙ୍କର ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ସାଂସଦ ଏଭଳି ଚରିତ୍ର ମଞ୍ଚ ଉପରେ ଦେଖେଇବା ଆଦୌ ଉଚିତ ନଥିଲା ବୋଲି ଯାହା ମତ ପ୍ରକାଶ ପାଉଛି। ତେବେ ଯୋଉଭଳି ଭାବେ ଗତକାଲି ଠାରୁ ଏ ଘଟଣା ଘଟିଲା ପରେ ଯୋଉ ଭିଡିଓ ଭାଇରାଲ ହଉଛି, ଏ ସମ୍ପର୍କରେ ଆମେ ମଧ୍ୟ ବାରମ୍ବାର ଚେଷ୍ଟା କରୁଛୁ ସାଂସଦଙ୍କୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସାଂସଦଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ତେବେ ଘଟଣାଟି ନିଶ୍ଚିତ ଭାବେ ଗୋଟେ ଗଞ୍ଜାମ ଜିଲ୍ଲା କଣ, ସମଗ୍ର ରାଜ୍ୟରେ ଅର୍ଥାତ ରାଜନୈତିକ ମହଲରେ ମଧ୍ୟ ଏକ ଖୋରାକ ଯୋଗେଇଛି ଯେ ଏଭଳି ଘଟଣାକୁ ନେଇକି ଯେ କିଭଳି ଭାବେ ଜଣେ ସାଂସଦ ମଞ୍ଚ ଉପରେ ଜଣକୁ ଚାପୁଡା ମାରିଲେ। ତେବେ ଏହାକୁ ନେଇକି
ବିଜେଡି ନେତାଙ୍କ ଏଭଳି ଆଚରଣ ପ୍ରଥମ ନୁହଁ ଅଶୋକ ବ୍ରହ୍ମା। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ମନମୁଣ୍ଡାରେ କିଭଳି ଭାବେ ପ୍ରଶାନ୍ତ ଜଗଦେବ ବ୍ୟବହାର ଦେଖାଇଥିଲେ, ଖାସ କରି ପାଟନାଗଡ଼ରେ କିଭଳି ଭାବେ ସରୋଜ ମେହେର ଯିଏକି ବିଧାୟକ ଥିଲେ, ଜଣେ ସରକାରୀ କର୍ମଚାରୀଙ୍କୁ କାନ ଧରି ଉଠବସ ମଧ୍ୟ କରାଇଥିଲେ। ତ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। କ'ଣ ପାଇଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି? କେଉଁଠି ନା କେଉଁଠି ଜଣାପଡୁଛି ଯେ ଶୃଙ୍ଖଳାର ଚାବୁକ ଟିକେ ଢିଲା ହେଇଯାଉଛି କି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ନେତା ନିଜ ଭୁଲରୁ ବୁଝୁନାହାନ୍ତି ବା ଅନ୍ୟ ଭୁଲକୁ ଦେଖି ନିଜକୁ ସୁଧାରୁନାହାନ୍ତି।
ହଁ, ନିଶ୍ଚିତ। ଦେଖନ୍ତୁ, ଯୋଉଠି ଯୋଉ ପାଟନାଗଡ଼ ବିଧାୟକ କଥା ଯଦି ଆମେ କହିବା, ତାହେଲେ ସିଏ ମଧ୍ୟ ପୂର୍ବରୁ ଏଭଳି ଗୋଟେ ସର୍ବସାଧାରଣରେ ସରକାରୀ କର୍ମଚାରୀଙ୍କୁ ଯେଭଳି ଭାବେ ଦଣ୍ଡ ଦେଇ ପରବର୍ତ୍ତୀ ସମୟରେ ସେ ତାଙ୍କୁ ଜେଲ ମଧ୍ୟ ଯିବାକୁ ପଡିଥିଲା। ତେବେ ଯୋଉଭଳି ଭାବେ ଯୋଉ ଚାବୁକ ରହୁଛି, ଯୋଉ ନିୟନ୍ତ୍ରଣ ଚାବୁକ ରହୁଛି, ତାହା ନିଶ୍ଚିତ ଭାବେ କୋଉଠି ନା କୋଉଠି ଢିଲା ରହିଯାଉଛି। ନହେଲେ ହୁଏତ ଜନପ୍ରତିନିଧି ମାନଙ୍କର ଆକ୍ରୋଶ ଏତେ ପରିମାଣରେ ସାଧାରଣ ଜନତା ହଉ କିମ୍ବା ସରକାରୀ କର୍ମଚାରୀଙ୍କ ଉପରେ ହଉ ଏତେ ପରିମାଣରେ ବଢି ନଥାନ୍ତା। କାରଣ ଯୋଉଭଳି ଭାବେ ତାଙ୍କର ଯଦି ଆମେ ବିଧାନସଭାରେ ସିଟ୍ ସଂଖ୍ୟା କହିବା କିମ୍ବା ଲୋକପ୍ରିୟତା କଥା କହିବା କିମ୍ବା ଯୋଉଭଳି ଭାବେ ତାଙ୍କର ରାଜ୍ୟ ଶାସନ ଦୀର୍ଘ ବର୍ଷ ଧରି ଚାଲିଛି, ତ ଏଇସବୁ କ୍ଷେତ୍ରରେ ଲୋକଙ୍କର ଜନନେତାଙ୍କର ଯୋଉ ଅଙ୍କୁଶ ରହିବା କଥା, ତାହା ଯଦି ହୁଏତ ଟିକେ ଟାଇଟ୍ ରହିଥାନ୍ତା, ତାହେଲେ ହୁଏତ ଏଭଳି କାର୍ଯ୍ୟ ଆମେ ଦେଖିବାକୁ ପାଇପାରୁନଥାନ୍ତା।
ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ। ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରାଉତ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନିଜେ ୱାର୍କସପ୍ କରି ବିଧାୟକମାନଙ୍କୁ ଆଚରଣ ଉଚ୍ଚାରଣ ଠିକ୍ କରିବାକୁ ପରାମର୍ଶ ଦେଉଛନ୍ତି, କିନ୍ତୁ ସେପଟେ ଦଳର ବରିଷ୍ଠ ନେତା, ଦୁଇ ଦୁଇ ଥର ସାଂସଦ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ନିଜ ଆଚରଣ ଉପରେ କଣ୍ଟ୍ରୋଲ ରଖିପାରୁନାହାନ୍ତି, ନିୟନ୍ତ୍ରଣ ରଖିପାରୁନାହାନ୍ତି ଏବଂ ସର୍ବସାଧାରଣରେ ମଞ୍ଚ ଉପରେ ଜଣେ ଦଳୀୟ କର୍ମୀକୁ ଶକ୍ତ ଚାପୁଡ଼ା ମାରୁଛନ୍ତି।
ନାଇଁ, ଏ ଯୋଉ ଆଚରଣ ଚନ୍ଦ୍ରଶେଖର ସାହୁ ମାନ୍ୟବର ସାଂସଦ ଦେଖେଇଲେ, ସେ ଆଚରଣ ତାଙ୍କଠୁ ଆଶା କରାଯାଇ ନପାରେ। ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ତାଙ୍କୁ, ସେ ଭାରି ଧୈର୍ଯ୍ୟଶୀଳ ଲୋକ ଏବଂ ଥଣ୍ଡା ଲୋକ। ହଠାତ୍ କାହିଁକି ସେ ଉତ୍କ୍ଷିପ୍ତ ହେଲେ, ମୁଁ ତ ଠିକ କି ଘଟଣା ଜାଣିପାରିବିନି, ମୁଁ ଦୂରରୁ କହୁଛି। କିନ୍ତୁ ସେ ତାଙ୍କ ଧୈର୍ଯ୍ୟଚ୍ୟୁତି କୋଉଥିପାଇଁ ହେଲା? ଇଏ ଦଳର ଯେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ଚନ୍ଦ୍ରଶେଖର ସାହୁ ଥିଲେ, ମୁଁ ଦେଖିଛି ସିଏ ଭଦ୍ର, ମାର୍ଜିତ ଏବଂ ଭାରି ଶୃଙ୍ଖଳିତ ଲୋକ। କିନ୍ତୁ ବିଜେପି ଗଲା ପରେ, ବିଜେଡି କୁ ଗଲା ପରେ ତାଙ୍କର କାହିଁକି ପରିବର୍ତ୍ତନ ଆସିଲା? ଏବଂ ବିଜେଡି ଦଳର କର୍ମୀ ମଧ୍ୟ ଭାରି ଡିମାଣ୍ଡିଂ ଏବଂ ବିଜେଡି ବିଜୁ ଜନତା ଦଳର କର୍ମୀ ମାନଙ୍କର ତ୍ରୁଟି ଯୋଗୁ ହଉ ବା ସେଠି ଗଲା ପରେ ତାଙ୍କ ଚାରିତ୍ରିକ କିଛି ପ୍ରଭାବ ପଡୁ ବିଜେଡି ଦଳର, ଯୋଉଥିପାଇଁ କି ସେ ଧୈର୍ଯ୍ୟଚ୍ୟୁତି ତାଙ୍କର ଘଟିଲା ଏଭଳି।
ଅର୍ଥାତ୍ ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି ଏହା ହେଉଛି ଅହଙ୍କାର ପ୍ରତିଫଳନ?
ଅହଙ୍କାର ଉଭୟ, ସେ ଦଳର ଅହଙ୍କାରରେ ଭର୍ତ୍ତି ହେଇଛି ସେ ଦଳ। ବିଜୁ ଜନତା ଦଳ ଅହଙ୍କାରରେ ଭର୍ତ୍ତି ହେଇଛି। ସେଠି ନେତାଙ୍କର ଯିଏ ଯାଉଛନ୍ତି, ମୁଁ ତ କହିଲି ଚନ୍ଦ୍ରଶେଖର ବାବୁ କଂଗ୍ରେସ ଥିଲାବେଳେ ଏଭଳି ଆଚରଣ ଆମେ ଦେଖିନାହୁଁ। ବିଜୁ ଜନତା ଦଳକୁ ଗଲା ପରେ କାହିଁକି ତାଙ୍କର ଏ ଆଚରଣ ଆସିଲା, ସେ ମଧ୍ୟ ଆମେ ବୁଝିପାରୁନାହୁଁ। ଏବଂ ବିଜୁ ଜନତା ଦଳର କର୍ମୀମାନେ ସେ ଖାଇ ଖାଇକା ଏଭଳି ଭାବରେ ସେ ସୁବିଧା ନେଇକି, ସୁଯୋଗ ନେଇକି ଏଭଳି ଭାବରେ ଡିମାଣ୍ଡିଂ ହେଇଛନ୍ତି ଯେ ଦାବି ଅଯଥା ଗୁଡେ ଦାବି କରୁଥିବେ, ଯେକୌଣସି ନେତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିବ। ଇଏ ବିଭିନ୍ନ କାରଣ ଥାଇପାରେ, କିନ୍ତୁ ଯାହା ହେଲା ତାହା ସ୍ମରଣୀୟ ନୁହଁ ଏବଂ ଲୋକମାନେ ତାକୁ ପସନ୍ଦ କରିବେ ନାହିଁ।
ଏବଂ ଖାସ କରି ଲୋକ କ'ଣ ଶିଖିବେ ଶ୍ରୀଯୁକ୍ତ ରାଉତ? କୁହାଯାଏ ଯେ ନେତାଙ୍କର ଅନେକ ଫଲୋଅର୍ସ ଥାନ୍ତି, ଅନେକ ପ୍ରଶଂସକ ଥାନ୍ତି, ଯେଉଁମାନେ ନେତାଙ୍କୁ ସର୍ବେସର୍ବା ମାନିଥାନ୍ତି। ଯଦି ଜଣେ ନେତା, ବରିଷ୍ଠ ନେତା ଯିଏକି ସର୍ବସମ୍ମୁଖରେ ଏଭଳି ବ୍ୟବହାର କରୁଛନ୍ତି, ତ ତାଙ୍କଠାରୁ ଲୋକ କେଉଁଭଳି ଶିକ୍ଷା ପାଇବେ? ଆଚରଣ ଉଚ୍ଚାରଣ ଏଭଳି କରାଯିବା ଉଚିତ ଜଣେ ଜନପ୍ରତିନିଧି ସର୍ବସାଧାରଣରେ?
ନେତାମାନେ ଧୈର୍ଯ୍ୟ ଚ୍ୟୁତି ନ ହଉ, ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ଯୋଉମାନେ ସାଧାରଣ କର୍ମୀ ସେମାନେ ମଧ୍ୟ ସଂଯମ ହୁଅନ୍ତୁ। ସବୁ ଗୁଡ଼ିକ ଏକାଥରେ ସବୁ ଭୁଲ କାମ ନେତା ଯେ କରିଯିବେ ତାଙ୍କ ପାଇଁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ ମନରେ ନ ରଖନ୍ତୁ। ସାଧାରଣ ଭାବରେ କର୍ମୀ ସଂଯତ ହୁଅନ୍ତୁ ଏବଂ ନେତା ଧୈର୍ଯ୍ୟବାନ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଚନ୍ଦ୍ରଶେଖର ସାହୁଙ୍କ ଏଭଳି ବ୍ୟବହାରକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିବା ସହିତ ନେତା କିଭଳି ସାଧାରଣରେ ନିଜର ଆଚରଣ ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବା ଉଚିତ, ଆଚରଣ ଉଚ୍ଚାରଣକୁ ନିୟନ୍ତ୍ରଣ କରିବା ଉଚିତ, ସେ ନେଇ ମଧ୍ୟ ସେ ଆଶା ପ୍ରକାଶ କରିଛନ୍ତି। ଯେଉଁ ଚିତ୍ର ଆସି ପହଞ୍ଚୁଛି, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କେଉଁଭଳି ଭାବେ ଜଣେ ଦଳୀୟ କର୍ମୀଙ୍କୁ ଏକ ମଞ୍ଚରେ ଶକ୍ତ ଚାପୁଡ଼ା ମାରୁଛନ୍ତି, ତାହାର ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ହେଉଛି ଗତକାଲିର। ଗତକାଲି ମଞ୍ଚ ଉପରେ ବା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହେଉଥିଲା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଏଥିରେ ଜଣେ କର୍ମୀଙ୍କୁ ଶକ୍ତ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। ଆଉ ସେ ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଯେଉଁ ଖବର ଆସି ପହଞ୍ଚୁଛି, ସମ୍ପୃକ୍ତ ବ୍ୟକ୍ତି ଜଣକ କଂଗ୍ରେସର କର୍ମୀ ଥିଲେ। ସେ ଗତକାଲି ବିଜେଡିରେ ସାମିଲ ହେବାକୁ ଥିବାବେଳେ, ସାମିଲ ହୋଇଥିବା ବେଳେ ଉପଢୌକନ ପକାଇବାକୁ ନେଇ ନିଜେ ସେ ଡିମାଣ୍ଡ କରିଥିଲେ ଯେ ଚନ୍ଦ୍ରଶେଖର ସାହୁ, ଯିଏକି ପୂର୍ବରୁ କଂଗ୍ରେସର ନେତା ଥିଲେ, ବର୍ତ୍ତମାନ ବିଜେଡିର ସାଂସଦ ଅଛନ୍ତି, ସେ ନିଜେ ତାଙ୍କୁ ଉପଢୌକନ ପକାନ୍ତୁ। ଏବଂ ଏଥିରେ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଚନ୍ଦ୍ରଶେଖର ସାହୁ, ବିଜେଡି ସାଂସଦ, ଏବଂ ମଞ୍ଚ ଉପରେ ଜନସାଧାରଣଙ୍କ ଖାତିର ନ କରି ସିଧାସଳଖ ଶକ୍ତ ଚାପୁଡ଼ା ଦେଇଥିଲେ। ଏଭଳି ଘଟଣାକୁ ସର୍ବସାଧାରଣରେ ନିନ୍ଦା କରାଯିବା ସହିତ ଜଣେ ଜନପ୍ରତିନିଧିଙ୍କ ବ୍ୟବହାର କେଉଁଭଳି ହେବା ଉଚିତ ଏବଂ ଖାସ କରି ଏଭଳି ଘଟଣା ସାମ୍ନାକୁ ଆସିଲେ ଲୋକେ କ'ଣ ଶିଖିବେ? ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଧାନସଭାରେ ଦଳୀୟ ନେତା ହୁଅନ୍ତୁ ବା ସବୁ ଦଳର ନେତାଙ୍କୁ ପରାମର୍ଶ ଦେଉଛନ୍ତି ଆଚରଣ ଉଚ୍ଚାରଣକୁ ଠିକ୍ ରଖିବାକୁ, ସେପଟେ ନିଜ ଦଳର ଜଣେ ବରିଷ୍ଠ ନେତାଙ୍କ ଏଭଳି ବ୍ୟବହାରକୁ କିଭଳି ଗ୍ରହଣ କରାଯିବ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାସ କରି ପୂର୍ବରୁ ମଧ୍ୟ ଆମେ ସରୋଜ ମେହେରଙ୍କ କଥା ଦେଖିଛେ, ଯେ କି ସର୍ବସାଧାରଣରେ ଜଣେ ସରକାରୀ ଅଧିକାରୀଙ୍କୁ କାନ ଧରି ଉଠବସ କରାଇଥିଲେ। ସେପଟେ ପ୍ରଶାନ୍ତ ଜଗଦେବଙ୍କ କଥା ମଧ୍ୟ ଆପଣ ମନେ ପକାନ୍ତୁ, ମନମୁଣ୍ଡାରେ କିଭଳି ଭାବେ ବିଚ୍ ରାସ୍ତା ଉପରେ ମାଡ଼ ମାରିଥିଲେ ପ୍ରଶାନ୍ତ ଜଗଦେବ, ସେ କଥା ମଧ୍ୟ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ଏବଂ ତାପରେ ଅନ୍ତତଃ କୁହାଯାଉଥିଲା ଯେ ବିଜେଡି ନେତା, ବିଜେଡି କର୍ମୀ କେଉଁଭଳି ଭାବେ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ, ସେ ନେଇ ଦଳୀୟ ସୁପ୍ରିମୋଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ କମ୍ ସେ କମ୍ ଏହା ମଧ୍ୟ ପ୍ରତିଫଳନ ହେଉଛି ଯେ ଶୃଙ୍ଖଳାର ଚାବୁକ ବୋଧହୁଏ ପୁରା ଢିଲା ରହିଛି, କାରଣ ସର୍ବସାଧାରଣରେ ଜଣେ ଦଳୀୟ କର୍ମୀଙ୍କୁ ଏଭଳି ଶକ୍ତ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ତେବେ ନେତା ବା ଜନପ୍ରତିନିଧି ଯାହାଙ୍କୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଗର୍ବ କରନ୍ତି ଯେ କେଉଁଭଳି ଭାବେ ଜନପ୍ରତିନିଧିଙ୍କ ଆଚରଣ ହେବା କଥା, ତାହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି।